Hello guys, good morning everyone. Welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସିକି ସକାଳର 8ଟା। ତ ଏବେ ମୁଁ ଉଠିକିରି ଫ୍ରେଶ୍ ଫ୍ରେଶ୍ ହେଇଗଲିଣି, ଘର ଫର ଓଳା ସରିଲାଣି। ତ ଏପଟେ ଟିକେ ବେବିକର୍ନ ଆସିଥିଲା, ତ ତାକୁ ଟିକେ ମୁଁ କାଢ଼ିକି ରଖିଦେଇଛି, ମାନେ ଫ୍ରିଜ୍ରେ ରଖିଛି କାଢ଼ିକିରି। ତାର ଚୋପା ଗୁଡ଼ା ଗୋଟା ବାଲା ଆସିଥିଲା, ତ ସେଥିପାଇଁ ଆକ୍ଚୁଆଲି ବିଗ୍ ବାସ୍କେଟ୍ରୁ ଅର୍ଡ଼ର ହେଇଥିଲା, ତ ଆସିଥିଲା ହାରି। ତ ମୁକୁ ବି ଉଠି ପଡ଼ିଲାଣି, ଉଠିକି ସେ ଫ୍ରେଶ୍ ହେଇଗଲାଣି। ତାପରେ ତାକୁ ଏବେ ଖାଇବାକୁ ଦେବା। ସେ ଏବେ ଉଠୁ ଉଠୁ ନା ସାଙ୍ଗେ ସାଙ୍ଗେ ପାଣି ପିଇବ, ଟିକେ ମୁହଁ ଫୁହଁ ଧୋଇକି ତାପରେ ଯାଇକି ଯା। ତ ସେସବୁ ତ ଚାଲିବ। ତ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ଆଉ ଏବେ ପୁରା ବିନ୍ଦାସ, ଦେହ ପୁରା ଭଲ ହେଇଗଲାଣି। ଆଉ ଆଜିର କ୍ଲାଇମେଟ୍ ଦେଖନ୍ତୁ, ଏବେ ତ ଟିକେ ଖରା ହେଇଛି ସକାଳୁ ସକାଳୁ। ଆଜି କେମିତି ଖରା ହେଇଯାଇଛି, ଦିନ ସାରା କ'ଣ ହେଉଛି ମୁଁ ତ ଜାଣିନି। ତ ଏବେ ତ ପ୍ରାୟ ଭଲ ଦେଇଛି ଆକ୍ଚୁଆଲି ସକାଳୁ। ତ ଆଜି ହେଉଛି ବହୁତ ହି ଭଲ ଦିନ, ଯେଉଁଟାକି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଆଉ ମୋର ହୋଲ୍ ଫ୍ୟାମିଲି ତରଫରୁ ରାକ୍ଷୀ ବନ୍ଧନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି, ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ଆଉ କେଉଁମାନେ ପାଖରେ ଥାଇକି ବାନ୍ଧୁଛନ୍ତି, କେଉଁମାନେ ଅନଲାଇନ୍ ମଧ୍ୟ ପଠେଇଛନ୍ତି, ମାନେ ଯେଉଁମାନେ ଦୂରରେ ଥିବେ, ତ ମୋତେ ସେଇ ସବୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ଏଥରକ ଏକୁଟିଆ। ଆର ବର୍ଷ, ପୂର୍ବ ବର୍ଷ ମୋ ଭାଇ ଥିଲା ପାଖରେ, ତ ଆସିଥିଲା, ବାନ୍ଧିକିରି ଯାଇଥିଲା। ସେତେବେଳକୁ ଆମେ ସରଜାପୁରରେ ରହୁଥିଲୁ ପୁରୁଣା ଘରେ। ତ ଏବେ ତ ନୂଆ ଘରକୁ ପଳେଇ ଆସିଲୁଣି, ସିଏ ବି ପଳେଇଲାଣି, ନୟାଗଡ଼ ପଳେଇଲାଣି ଗାଁକୁ। ତ ସେଇଥିପାଇଁ ଏ ଦେଖନ୍ତୁ, ମୁକୁର କି ଦୁଷ୍ଟାମି ଷ୍ଟାର୍ଟ ହେଇଗଲାଣି, ସ୍କେଲ୍ ଧରିକି ପିଟିଲାଣି। ତ ସିଏ ପଳେଇଲାଣି। ତ ଏଇ ବର୍ଷ ସମସ୍ତଙ୍କ ପାଖକୁ ମୁଁ ରାକ୍ଷୀ ମାନେ ଅନଲାଇନ୍ ପଠେଇ ଦେଇଛି। ତ ସେମାନେ ସବୁ ବାନ୍ଧିବେ, ବାନ୍ଧିକିରି ମୋତେ ଫୋନ୍ କରିକି ଜଣାଇବେ ବାନ୍ଧିଲେ କେତେବେଳେ ବାନ୍ଧିବେ କ'ଣ, କାରଣ ଏବେ ତ କିଏ ଉଠି ନଥିବେ। ତ ରାକ୍ଷୀ ବନ୍ଧନ ଯେହେତୁ ଶନିବାର ପଡ଼ିଛି, ସମସ୍ତଙ୍କର ଅଫିସ୍ ଛୁଟି, ଯିଏ ଯାହା କାମରେ ଫ୍ରି ଥାଇକି ଟିକେ ଲେଟ୍ରେ ଉଠିକିରି ସବୁ କାମ କରିବେ। ତ ଚାଲନ୍ତୁ, ଆଜି ଆମର କାମ ଦାମ ଷ୍ଟାର୍ଟ କରିବା, ଠାକୁରଙ୍କୁ ରାକ୍ଷୀ ବାନ୍ଧିବା, ସବୁ କରିବା। ସବୁ ରାକ୍ଷୀ ବାକ୍ଷୀ ମୁଁ ଆଣିଛି। ଆପଣମାନଙ୍କୁ ଧୀରେ ଧୀରେ କରିକି ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ ଆଜିର ଦିନଟା କେମିତି କ'ଣ ସେଲିବ୍ରେସନ୍ ହେଉଛି। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ, ହଉ ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ମୋ ଭିଡ଼ିଓ ଘରେ ବସିକି ଏନ୍ଜୟ କରିପାରିବେ। ସୋ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ତା ସହିତ ଯାଉଛି ଫଟାଫଟ ସେ ବ୍ରେକଫାଷ୍ଟ ବନେଇବି, କାରଣ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ସେ ଟିକେ ଲେଟ୍ରେ ଶୋଇଛନ୍ତି, ଉଠି ନାହାନ୍ତି। ଦିଦି ବି ଫୋନ୍ କରିସାରିଲେଣି ରାକ୍ଷୀ ବାନ୍ଧିଲୁ କି ନାହିଁ ବୋଲି। ତ ସେ ତ ଉଠି ନାହାନ୍ତି, ଗାଧୋଇ ପାଧେଇ ସିନା ରାକ୍ଷୀ ବାନ୍ଧିବେ। ତ ବାନ୍ଧିବେ ଆଉ ଟିକେ ପରେ, ଆଉ କ'ଣ କରିବା, ନାଇଟ୍ ସିଫ୍ଟ ଯେହେତୁ ତାଙ୍କର ଚାଲିଛି। ତ ଚାଲନ୍ତୁ, ସବୁ କାମ ସରେଇବା ଆଉ ଠାକୁର ପୂଜା କରିବା, ଗାଧୁଆ ପାଧୁଆ କରିବା, ସବୁ କାମ ସରେଇବା। ଚାଲ। ସୋ ଗାଇଜ୍, ମୁଁ ବ୍ରେକଫାଷ୍ଟ ବନେଇବାକୁ ଯାଉଥିଲି, ସେ ଭିତରେ ମୁକୁ ଉଠି ପଡ଼ିଲା ଆଉ ତା ଡାଡ଼ି ବି ଉଠି ପଡ଼ିଲେ। କାରଣ ମୁକୁ ପୁରା 8ଟା 8:30 ଭିତରେ ଉଠି ପଡ଼ୁଛି ଆଉ ଲେଟ୍ରେ ବିଲକୁଲ ବି ଉଠୁନି। ତ ଯେତେ ରାତିରେ ଶୋଇଲେ ବି ସେ ଜଲ୍ଦି ଉଠି ପଡ଼ୁଛି। ତ ଉଠିକି ମାମା ମାମା ଡାଡ଼ି ଫାଷ୍ଟ ଡାକିବ, ତାପରେ ଉଠିବ। ତ ଏଇଠି ଉଠିକିରି ତାକୁ ବାହାରକୁ ଆଣିଲି। ତ ଆଜି ଦୋସା ଟିକେ ବନେଇ ଦେଇଥିଲି ତା ପାଇଁ ଖାଇବାକୁ। ତ ଏଇଠି ନା ଦୋସା ଆଉ ହଜବେଣ୍ଡଙ୍କ ପାଇଁ ବି ଏମିତି ଦୋସା ବନେଇ ଦେଇଥିଲି ସିଏ ଖାଇବାକୁ। ତ ତାଙ୍କୁ ଦେଇଦେଲି ତରକାରୀକୁ ଦୋସା, ସିଏ ଖାଇଲେ। ଛୋଲେ ତରକାରୀ ବନେଇ ଦେଇଥିଲି। ତାପରେ ମୁକୁକୁ ପିଠା ବି ଖାଇବାକୁ ଦେଇ ଦେଇଥିଲି। ତାପରେ ସେ ଏଇଠି ବସିକି ତାର ଦେଖୁଥିଲା, ଟିକେ କାର୍ଟୁନ୍ ବସିକି ଦେଖୁଥିଲା ଟିଭିରେ। ତ ମୁଁ ସେଇ ଭିତରେ ଟିକେ ଘର କାମ ହେରିକା ସବୁ ସରେଇ ଦେଇଥିଲି। ତାପରେ ସେ କାରଣ ସେ ଟିକେ ବିଜି ଥିଲା ଭିତରେ ନା, ମୁଁ ଭାବେ ଟିକେ କାମ ସରେଇ ଦେବାକୁ, ହଜବେଣ୍ଡ ବି ଟିକେ ତାଙ୍କ କାମ ସରେଇ ଦେବେ। କାରଣ ଆଜି ଯେହେତୁ ରାକ୍ଷୀ ବନ୍ଧନ, ବହୁତ ସାରା କାମ ଥିଲା, ଘର ଫର ଟିକେ କ୍ଲିନ୍ କରିବାର ଥିଲା, ସଫାସଫି ମାନେ ପୋଛା ମାରିବାର ଥିଲା। ତ ସେଇଥିପାଇଁ ତ ସିଏ ଏଇଠି ଟିକେ ଦେଖୁଥିଲା, ତ ମୁଁ ଟିକେ ଘର ପୋଛା ମାରିକି ଓଳେଇ ଦେଇଥିଲି ତ ସକାଳୁ। ତାପରେ ତାକୁ ଗାଧେଇ ପାଧେଇ ରେଡ଼ି କରିଦେଇଥିଲି। ଏଇଠି ଦେଖନ୍ତୁ, ସେ ଯେଉଁ ଆନାନା ପାତିଆ ସଙ୍ଗ ଶୁଣିକି ସେ କେମିତି ଟିଭିରେ ଆଗରେ ଠିଆ ହେଇକି ଡ୍ୟାନ୍ସ କରୁଛି। ଇଏ ମୁକୁଲୁ।
ଦେଖେ, ହେଇଠି ହେଇଠି।
ମୁକୁ, କଣ କରୁଛି ଏଠି? କଣ କରୁଛି? ଏଇ ଇଏ ବାଛୁରୀ ସାଙ୍ଗରେ ଖେଲୁଛି।
ବାଛୁରୀ ଷଣ୍ଢ।
ତାକୁ ପପି ଦେଇଦେଲା ବାଛୁରୀ। ଓ ତାତି।
ବାପା ଦେଖେ, ମୁକୁ ମୁକୁ, ବାପା କଣ ଆଣିଛି ଦେଖେ।
ସେ ବାଛୁରୀଟାକୁ କଚୁମ୍ବର କରିଦେଲା ମୁକୁଲୁ।
ମୁକୁ, ଡାଡି କଣ ଆଣିଛି ଦେଖେ। ମୁକୁ, ଦେଖ।
ଡାଡି କଣ ଆଣିଛନ୍ତି ମୁକୁ ପାଇଁ?
ମୁକୁ ପାଇଁ ଆଣିଛି।
ଏଇ।
ଏଇ ଏଲା କଣ ମାମା? ମୁକୁ ପାଇଁ କଣ? ଏଇଟା କଡ଼ା ହେଲା।
ସେଟା କଣ ହେଲା?
ଭଲ ଚାଲେ।
ତାର କିଚେନ ସେଟ୍ ନେଇକି ରଖା ହବ ଶୋକେସ୍। ଏଇ।
ଇଏ।
ଇଏ ଆମର ଘର ସଜେଇବା ବାହାରିବ ଗୋଟେ।
ଘର ସଜେଇବା ମୁକୁ ଆଉ।
ମୁକୁ ଆମ ଘର ସଜେଇ ଦଉଛି ନାଇଁ ମୁକୁ? ଇଲା ବାପାଲେ, ସଜେଇ ଦେଲା। ସେ କହିଲା ସେ ବାଛୁରୀ ହେଇଗଲା।
ନା, ଏଇଟା ମୁକୁଲୁ, ହେଇଟି ପାପାର ଖେଳନା।
କି?
ଏଇ ପାପାର କିଚେନ ସେଟ୍ ଏଇ।
ମାମା, ଚାଉମିନ ଖାଇବୁ ତୁ? ଏଇ ଇଏ।
ଏଇ।
ପ୍ୟାନରେ କଣ କରିବୁ ତୁ?
ପାପାର କିଚେନ ସେଟ୍ ଏଇ ଏଇ। କଣ ରାନ୍ଧିବ? ମୁକୁ କଣ ରାନ୍ଧିବ?
ତ ସବୁ କାମ ସରିଲା ପରେ ହଜବେଣ୍ଡ ଟିକେ ଡିମାର୍ଟ ଯାଇଥିଲେ, କିଛି ସପିଂ କରିବାର ଥିଲା, ମାନେ ଘର ପାଇଁ କିଛି ସାମାନ ଆଣିଥାନ୍ତେ, ମାନେ ରୋଷେଇ ପାଇଁ ତ ଦରକାର ଥିଲା, ସେ ଯାଇଥିଲେ ଆଣିବାକୁ। ତ ତା ଭିତରେ ଏଇଟା ଡିମାର୍ଟରୁ କିଚେନ୍ ସେଟ୍ଟା ମୁକୁ ପାଇଁ ନେଇକି ଆସିଥିଲେ ଖେଳିବା ପାଇଁ, କାରଣ ତାର ଟିକେ ଭେରାଇଟି ପ୍ରକାର ଖେଳନା ତାକୁ ଟିକେ ପସନ୍ଦ, ତ ସେଇଥିପାଇଁ ତ ତାଙ୍କୁ ଏଇଟା ଭଲ ଲାଗିଲା, ତ ସେ ନେଇକରି ପଳେଇ ଆସିଲେ। ତ ସେଇଟା ସେ ଖେଳୁଛି। ଆଉ କ'ଣ କ'ଣ ସବୁ ସାମାନ ଆଣିଛନ୍ତି, ମୁଁ ବି ସେଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି, କାରଣ ଏତେ କାମରେ ବିଜି ଥିଲି ଯେ ମୁଁ ନିଜ ଫେସ୍ ଟୁ ଫେସ୍ ବି କଥା ହେବାକୁ ମୋତେ ଟାଇମ୍ ନଥିଲା, କାରଣ ମୁକୁ ତ ଆଜିକାଲି କିଛି ବି କାମ କରେଇ ଦେଉନି। ତ ଏଇଟା ଗୋଟେ ଗରମ ମସଲା ଆଉ ଚିନି, ତା ସାଙ୍ଗରେ ଯେଉଁ ଆମର ଗାର୍ବେଜ୍ ଜରିଟା, ଆଉ ଏଇଟା ଗୋଟେ କାଜୁ କତଲିର ମିଠାଟା, ମାନେ ବାଇ ୱାନ୍ ଗେଟ୍ ୱାନ୍ ଥିଲା, ତ ଦୁଇଟା ଆଣିଛନ୍ତି ହେରି। ଭୀମ୍ ଲିକ୍ୱିଡ଼, ଆଉ ଗୋଟେ ଏଇଟା ବ୍ରସ୍ ଷ୍ଟାଣ୍ଡଟେ, ଆଉ ଗୋଟେ ହିମାଲୟ ନିମ୍ ଫେସ୍ ୱାଶ୍, ତା ସହିତ ଅଏଲ୍ ଆଣିଥିଲେ ଫର୍ଚୁନ୍ର। ଏଇଟା ଗୋଟେ ମେଥିଟା ଆଣିଥିଲେ, ସରିଯାଇଥିଲା, ତ ଏଇସବୁ ଜିନିଷ ଆଣିଥିଲେ। ଆଉ ରାକ୍ଷୀ ମଧ୍ୟ ଅଣା ହେଇଯାଇଥିଲା, ଆଉ ଦିଦି ହେରିକା ପଇସା ପଠାଇ ଦେଇଥିଲେ, ତ ଆମେ ଏଇଠୁ କିଣି ଦେଇଥିଲୁ। ତ ଏଇ ଦୁଇଟା ଯାକ ରାକ୍ଷୀ ଯେଉଁ ଆମର ବଡ଼ ଦିଦି ଆଉ ସାନ ଦିଦିଙ୍କର ମାନେ ରାକ୍ଷୀ, ଆଉ ଏଇସବୁ ରାକ୍ଷୀ ଗୁଡ଼ା ସବୁ ଠାକୁରଙ୍କର। ତ ସେଇ ଭିତରେ ମୁଁ ସବୁ ଜିନିଷ ରଖାଥୁଆ କରି ଗାଧୋଇ ପାଧୋଇ ଆସିକି ଏଠି ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେଇଥିଲି, କାରଣ ସବୁ ଠାକୁରଙ୍କ ପାଇଁ ମୁଁ ରାକ୍ଷୀ ଆଣିଥିଲୁ ହେରି। ତ ସବୁ ବନ୍ଧାବନ୍ଧି କରିକି ମିଠା ଆଣିଥିଲୁ, ସବୁ ପୂଜା କରିଦେଲୁ। ତ ପୂଜା କଲା ପରେ ଦେଖନ୍ତୁ, ମୋ ଠାକୁର ଘର ପୁରା କ୍ଲିନ୍ ମଧ୍ୟ କରିଦେଇଛି, ସଫାସଫି କରିକି, ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଠାକୁରଙ୍କୁ ପୁରା ନୂଆ ଡ୍ରେସ୍ ହେରିକା ପିନ୍ଧେଇ ଦେଇଛି। ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ ମୋ ଠାକୁର ଘର କେମିତି ଦେଖାଯାଉଛି ବୋଲି। ସେ ସବୁ ସରିଲା ପରେ ଏଇଠି ହଜବେଣ୍ଡ ବି ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲେ, ତ ଆଗରୁ ସେ ଡିମାର୍ଟ ଯିବା ପୂର୍ବରୁ ଗାଧୋଇ ପଳାଇଥିଲେ। ତ ଏଇଠିକିନା ତାଙ୍କ ପାଇଁ ମୁଁ ଥାଳି ସଜେଇକି ଆଣିଥିଲି ହେରି, ତାଙ୍କର ରାକ୍ଷୀ ବନ୍ଧା ହେବ। ତ ମୁକୁ ଏଇଠି ବସିକିରି ଚିଡ଼ଚିଡ଼ା ହେଇଗଲାଣି, କାରଣ ତାକୁ ନିଦ ଲାଗିଲାଣି ଯେ ସେ ଦେଖୁଛି କ'ଣ ମମି କରୁଛନ୍ତି ବୋଲି। ତ ଏଇଠିକିନା ଦେଖନ୍ତୁ ତା ଡାଡ଼ିକୁ କେମିତି ସେ ଚାହିଁକି ରହିଛି ପୁରା। ତ ଏଇଠିକିନା ମୁଁ ପୂଜାପୂଜି କରିଦେଲି, ତାଙ୍କୁ ରାକ୍ଷୀ ଫାକ୍ଷୀ ବାନ୍ଧିଦେଲେ। ସେ ବାନ୍ଧିଲା ପରେ ତାଙ୍କୁ ମିଠା ଖୁଆଇକି ତାଙ୍କର ରାକ୍ଷୀ ବନ୍ଧନ ଶେଷ। ତାପରେ ତାଙ୍କ ମାନେ ଆମ ବଡ଼ ଦିଦି ସାନ ଦିଦିକୁ ଭିଡ଼ିଓ କଲ୍ କରିକି ସେ ଦେଖାଉଥିଲେ, ମୁକୁ ସାଙ୍ଗେ କଥା କରାଇଲେ ଆଉ ରାକ୍ଷୀ ପିନ୍ଧିଲେ ବୋଲି ସବୁ କହିଲେ, ଆଉ କେମିତି କ'ଣ ଦେଖାଯାଉଛି ବୋଲି। ଆଉ ଦେଖା, କାରଣ ସେମାନେ ଭଉଣୀମାନେ ଚାହିଁକି ବସିଥାନ୍ତି ନା, କେତେ ଥର ସକାଳୁ ପୁରା 5-6 ଥର ଫୋନ୍ କରିସାରିଲେଣି ରାକ୍ଷୀ ପିନ୍ଧିଲୁ କି ନାହିଁ ବୋଲି। ତ ରାକ୍ଷୀର ମୁଁ କେତେ ସାରା ମାନେ ଫଟୋ ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଦେଖିକି କହିବେ କେମିତି ଲାଗୁଛି। ସୋ ଆଜିର ରାକ୍ଷୀ ତ କିଛି ସିମ୍ପଲ୍ ତରିକାରେ ହେଇଥିଲା, କାରଣ ଆମର ତ କିଛି ମାନେ ପ୍ଲାନ୍ ହିଁ ନଥିଲା କିଛି କରିବାର। ତ ଆଜି ସାଧା ଥିଲା, ଭାତ, ଡାଲି, ବିନ୍ସ ଆଳୁ ଭଜା, ସାଲାଡ଼। କାରଣ ଟାଇମ୍ ବି ନଥିଲା କିଛି କରିବାକୁ, ମୁକୁ ବି ଟିକେ ବସେଇ ଉଠେଇ ଦେଉନି ନା କେଉଁ କାମ କରିବାକୁ, ତ ସେଇଥିପାଇଁ ହଜବେଣ୍ଡ ବି ଏପଟ ସେପଟ ହେଇକିରି ତାଙ୍କର ବି ମାନେ କାମ ଥିଲା, ତ ଏମିତି ହେଇକିରି ଆଉ କିଛି କରିନୁ। ତ ଲଞ୍ଚ ଖାଇ ଦେଇକି ଆମେ ଶୋଇପଡ଼ିଥିଲୁ। ମୁକୁକୁ ବି ଖିଚିଡ଼ି କରିଥିଲି, ଖୁଆଇ ଦେଇଥିଲି ତାକୁ।
ସୋ ଇଭିନିଂରେ ଆମେ ଆକ୍ଚୁଆଲି ଭାବୁଥିଲୁ ଟିକେ ମାର୍କେଟ ଯିବୁ ବୋଲି, ମଲ୍ ଫଲ୍ ଟିକେ ବୁଲିକି ଆସିବୁ ବୋଲି, କିନ୍ତୁ ବର୍ଷା ଯୋଗୁରୁ ସେଇଟା ପସିବୁଲ୍ ହେଲାନି। ତ ସେଇଥିପାଇଁ ଆମେ ଟିକେ ତଳେ ୱାକିଂ କରିକି ଆସିଲୁ ଭାରି। ତାପରେ ଏଇଠି ହଜବେଣ୍ଡ କିଛି ଅର୍ଡ଼ର କରିଦେଇଥିଲେ ଜୋମାଟୋରୁ। ତ ରାକ୍ଷୀ ସ୍ପେଶାଲ୍ କହିଲେ, ଆଜି ତ ସକାଳେ କିଛି କରାହେଇନି, ତ ଚାଲ ଇଭିନିଂରେ କ'ଣ ଟିକେ ଖାଇଦେବା ବୋଲି। ତ ସେଇଥିପାଇଁ ଏଠିକିନା ସେ ଆଣିଦେଇଥିଲେ ଟିକେ ଛୋଲେ ବଟୁରେ, ଆଉ ତା ସହିତ ଆମର ଭେଲପୁରୀ କ'ଣ ଆଣିଥିଲେ ତାଙ୍କ ପାଇଁ, ଯେଉଁ ମୁଢ଼ିର ମିକ୍ସ ଇଏଟା ସବୁ ମିକ୍ସ ହେଇକି ପଡ଼େ। ଆଉ ତା ମୋ ପାଇଁ ଛୋଲେ ବଟୁରେ ଆଉ ଗୋଟେ କଚୋରି ଆଳୁ ତରକାରୀ ଗୋଟେ ଆଣିଥିଲେ। ତ ଏଇସବୁ ଜିନିଷ ମୁଁ ଏବେ ଖୋଲିକିରି ରଖୁଛି ପ୍ଲେଟ୍ରେ ଖାଇବା ପାଇଁ। ତ ମୁକୁ ଜାଣିଦେଲାଣି କ'ଣ ଗୋଟେ ଖାଇବାକୁ ଆସିଛି। ସିଏ ଦେଖନ୍ତୁ ମୋତେ କେମିତି କହୁଛି, "ମମି, ଏଇ ଜରିଟା ଖୋଲ, ଖାଇବି" ବୋଲି। ତ ସେ ସବୁ ଜିନିଷ ଦେଖିକି ସିଏ ବି ଧୀରେ ଧୀରେ ବଡ଼ ହେଲାଣି ନା, ଜାଣିବାର ହେଲାଣି, ତ ସବୁ ଜିନିଷ ଜାଣୁଛି। ତ ଚାଲନ୍ତୁ, ଏଇସବୁ ଜିନିଷ ଖୋଲିକି ଖାଇବା। ତାପରେ ଏଇଟା ସୀତାରେ ଜମିନ ପର ବି ନୂଆ ପିକ୍ଚରଟା ଆସିଛି ଅମିର ଖାନର, ସେଇଟା ବି ଆମେ ଲଗେଇ ଦେଇଥିଲୁ ଦେଖିବାକୁ।
ନାଳ ପଇଗଲା। କେତେ ଦିନ ପରେ ତାଙ୍କ ଫେଭରେଟ ଜିନିଷ ମିଳିଲା, ନାଇଁ କି? କଣ ଏଇଟା?
ବେଲପୁରୀ।
ବେଲପୁରୀ। ଆହା, ମୁକୁ ବି ତାଙ୍କ ସାଙ୍ଗରେ ପୁରା ପାର୍ଟି ଏନ୍ଜୟ କରିବ ଆଜି, ରାକ୍ଷୀର ପାର୍ଟି, ନାଇଁ? ମୁକୁ ଟେଷ୍ଟି ଟେଷ୍ଟି। ମୁକୁକୁ ମୁଢ଼ି ବଡ଼ ଭାରି ପ୍ରିୟ।
କଚୋରି ଆଲୁ। ମୁକୁଲୁ ନେ।
ପାଣି ପାଣି, ତାକୁ ରାଗ ଲାଗୁଥିବ।
ତ ଏଇଠି ଖାଇବା ପିଇବା ସରିଲା ପରେ ମୁକୁର ଏଇଠି ଚାଲିଲା ତାର ଡାଡ଼ି ସାଙ୍ଗରେ ଟିକେ ଖେଳ ଗେଲ ହେଉଛି ଟିକେ ବସିକି। ତାପରେ ମୁଁ ଟିକେ ଘର ଫର କ୍ଲିନ୍ କରିଦେଲି, ବାସନ ହେରିକା ଧୁଆଧୁଇ କରିଦେଲି। ତ ଖାଇବା ତ ବହୁତ ହି ଟେଷ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା। ଏତେ ଦିନ ପରେ ଖାଇକିରି ପୁରା ରାକ୍ଷୀ ବନ୍ଧନ ଆଜି ସ୍ପେଶାଲ୍ ବନିଗଲା ଆମମାନଙ୍କର। ସୋ ହ୍ୟାଲୋ ଗାଇସ୍, ତ ଟାଇମ୍ ହେଲାଣି ରାତିର 10:30। ତ ଆକ୍ଚୁଆଲି ଆଜି ଇଭିନିଂରେ କ'ଣ ଟିକେ ଆଣିକି ଯେଉଁ ମଗେଇକି ଖାଇ ଦେଇଥିଲୁ ନା, ଆଉ ବିଲକୁଲ ବି ଭୋକ ନଥିଲା ଖାଇବାକୁ। ତ ହଜବେଣ୍ଡଙ୍କର କ'ଣ ଅଳ୍ପ ଅଳ୍ପ ଟିକେ କରିଦିଅ। ତ ସକାଳର ଭଜା ଭଜି ଡାଲି ସବୁ ଥିଲା, ଖାଲି ଭାତ ଟିକେ ଏମିତି କୁକର୍ରେ ସିଟି ମାରିକି ଖାଇଦେଲୁ ଅଳ୍ପ ଲାଗେ, କାରଣ ବିଲକୁଲ ଆଉ ଭୋକ ନଥିଲା, ଏତେ ସାରା ଜିନିଷ ଖାଇଦେଇଛୁ। ଆଉ ହଜବେଣ୍ଡ ଆକ୍ଚୁଆଲି ଟିକେ ଖାଇଲେ, କାରଣ ମୋତେ ତ ଭୋକ ନାହିଁ, କାରଣ ମୁଁ ଛୋଲେ ବଟୁରେ ପୁରା ମାନେ ଦାବିକି ଖାଇଦେଇଛି, ସେଥିପାଇଁ ମୋତେ ବିଲକୁଲ ବି ଭୋକ ଲାଗିଲାନି। ମୁଁ ଖାଲି ପାଣି ପିଇ ପିଇକା ଶୋଇପଡ଼ିଲି। ତ ସେ ଟିକେ କ'ଣ ଖାଇଲେ ଆଉ ମୁକୁ ଖୁଆଇକି ଶୁଆଇକି ଆସିଲେ ଏବେ। ତ ଏମିତି ଥିଲା କିଛି ଆମର ରାକ୍ଷୀର ଦିନ। ଆକ୍ଚୁଆଲି ଆମେ ଭାବିଥିଲୁ ଟିକେ ଯିବୁ, କ'ଣ ଟିକେ କିଣାକିଣି କରିବୁ, ସପିଂ କରିବୁ ବୋଲି, ମାନେ ମଲ୍ ଟିକେ ଯିବୁ ବୋଲି, କାରଣ ଘରେ ବସି ବସି ତ ବୋର୍ ଲାଗୁଛି। ସେଇଥିପାଇଁ ହଜବେଣ୍ଡ ବି ଭାବିଥିଲେ, କିନ୍ତୁ କ'ଣ କରିବା, ଯାଇ ହେଲାନି କିଛି ନାହିଁ, କାରଣ ଏମିତି ଯେଉଁ ପ୍ରକାର ବର୍ଷା ପୁରା ଲାଗି ରହିଛି, ବିଲକୁଲ ବି ଛାଡ଼ୁନି। ଛାଡ଼ିଲେ ସିନା କ'ଣ ଟିକେ ମନ ହେବ ଯିବାକୁ। ଆଉ ଏମିତି ବର୍ଷାରେ ପିଲାଟାକୁ ନେଇକି ବି ଯିବା ସମ୍ଭବ ନାହିଁ, କାରଣ ଓଦା ହେଇଯିବ, ପୁଣି ଥଣ୍ଡା, ଏବେ ଭଲ ଅଛି, ଆଉ ଥରେ ଥଣ୍ଡା ଜ୍ୱର ଧରିଲେ ଅସୁବିଧା। ତ ସେଇଥିପାଇଁ ମୋତେ ବି ଆଉ ଇଚ୍ଛା ଲାଗିଲାନି। ହଜବେଣ୍ଡ କହିଲେ, ଚାଲ ଆଜି ରାକ୍ଷୀଟାରେ କ'ଣ ଟିକେ ସ୍ପେଶିଆଲ୍ ତ କିଛି ବନା ହେଇନି, ସବୁ ବର୍ଷ ବନା ହୁଏ। ପୂର୍ବ ବର୍ଷ ତ ଭାଇ ଥିଲା, ପନିର ଫନିର ସବୁ ହେଇଥିଲା, ଘରେ ଆସିକି ଖାଇ ପିଇକିରି ଯାଇଥିଲା। ଆଉ ଏ ବର୍ଷ ତ ଏକୁଟିଆ, କିଏ ନାହାନ୍ତି, ଭାଇ ବି ପଳେଇଛି ଗାଁକୁ, ସିଏ ତ ମାନେ ପଳେଇଲାଣି ଏବେ 7-8 ମାସ ହେଲା। ତ ଏମିତି ହେଇକିରି ସବୁ ତ ରାକ୍ଷୀ ଫାକ୍ଷୀ ପଠାପଠି ହେଇଛି। ଆମ ଦିଦି ହେରିକା ବି ପଠେଇଥିଲେ, ହଜବେଣ୍ଡ ବାନ୍ଧିଥିଲେ, ଆପଣମାନେ ତ ସବୁ ଦେଖିଲେ କେମିତି କ'ଣ ହେଲା। ତ ଏମିତି ହେଇକିରି ତ ସେଇଥିପାଇଁ ଟିକେ ଅର୍ଡ଼ର କରିକି ଖାଇଦେଲୁ। ତ ଗୋଟେ ଛୋଟ ଖୁସି ଘରେ ଘରେ, ଆଉ କ'ଣ କରିବା। ତ ଚାଲନ୍ତୁ, ଆଜିର ରାକ୍ଷୀ ଭିଡ଼ିଓ କିଛି ଏମିତି ଥିଲା ଆମର। ତ ଆଉ ତ କିଛି କୁଆଡ଼େ ଯିବାର ନାହିଁ, ଆସିବାର ନାହିଁ, କି କାହାକୁ ତ କିଛି ମାନେ ଏମିତି ନାହିଁ ଯେ ଭାଇ ଭଉଣୀ ପାଖରେ ଥାଇକି ବନ୍ଧାବନ୍ଧି। ତ ଆଶା କରୁଛି ଏମିତିରେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତଙ୍କୁ ପୁରା ସେୟାର କରନ୍ତୁ, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଗୁଡ୍ ନାଇଟ୍।